କାହିଁକିନା ମୋ ଝିଅ ଅଛି। ମୁଁ ଯଦି ମରିଯିବି, ମୋ ଝିଅର କଣ ହେବ? ସେଇ କଥା ଭାବିକି ମୁଁ ବଞ୍ଚି ପାରୁଛି ନା ମରି ପାରୁଛି, କିଛି ବି କରିପାରୁନି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବି ଭଲରେ ଅଛି, କିନ୍ତୁ ମନ ଟିକେ ଆଜି ବହୁତ ଖରାପ ଅଛି। କାହିଁକି ନା ଜାଣିଛନ୍ତି ତ, ଲୋକମାନଙ୍କର ତାନା ବହୁତ ବାଧୁଛି ହେଲା। ଯେଉଁ ଟାଇପ୍ର କଥାବାର୍ତ୍ତା କରୁଛନ୍ତି ଲୋକମାନେ। ଯେତେବେଳେ ବି ମୁଁ ଟିକେ ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରୁଛି, ସବୁ କିଛି ଭୁଲିକି ଆଗକୁ ବଢ଼ିବା ପାଇଁ ଚାହୁଁଛି, ମୋ ଝିଅ ପାଇଁ କିଛି ଗୋଟେ କରିବା ପାଇଁ ଚାହୁଁଛି, ସେତେବେଳକୁ କିଛି ନା କିଛି ଗୋଟେ ଏମିତି କଥାବାର୍ତ୍ତା ଶୁଣିକି ସାଙ୍ଗେ ସାଙ୍ଗେ ମାଇଣ୍ଡ ଡିଷ୍ଟର୍ବ ହେଇଯାଉଛି। ଜଣେ ଲୋକ ଯଦି ମୁଭ୍ ଅନ୍ କରିବା ପାଇଁ ଚାହୁଁଥିବ ନା, କିଛି କିଛି ଲୋକ ଅଛନ୍ତି, ତାଙ୍କୁ ଏମିତି କଥା କହିବେ ଯେ ସେ ପୁରାପୁରି ଆଉଥରେ ୱିକ୍ ହେଇଯିବ। ବହୁତ ଡିପ୍ରେସନରେ ଥିଲି ମଝିରେ, ବହୁତ ମାନେ ଖରାପ ଅବସ୍ଥାରେ ଥିଲି, କିନ୍ତୁ ମୁଁ ନିଜକୁ ବହୁତ କଷ୍ଟରେ ଷ୍ଟ୍ରଙ୍ଗ କରିଥିଲି ମୋ ଝିଅ ପାଇଁ। ଏ ସମାଜରେ ନା ଝିଅମାନଙ୍କର ବଞ୍ଚିବାଟା ବହୁତ ମାନେ କଷ୍ଟ, ଶାନ୍ତିରେ ବଞ୍ଚିବାଟା ବହୁତ କଷ୍ଟ। ଖାସ୍ କରିକି ତ ଯେଉଁମାନେ ମ୍ୟାରେଜ୍ କରିଥିବେ, ଥରେ କିଛି କାରଣରୁ ଯଦି ତାଙ୍କର କିଛି ବି ହେଇକି ଯଦି ସେ ଘରେ ଆସିକି ରହିଯିବେ, ତ ଲୋକମାନଙ୍କର ତାନା ଯେଉଁ କଥାବାର୍ତ୍ତା ନା, ଶାନ୍ତିରେ ଟିକେ ବି ବଞ୍ଚିବା ପାଇଁ ଦେବେନି। ସେ ଲୋକଟା ଯେତେ ବି ଷ୍ଟ୍ରଙ୍ଗ ହେବା ପାଇଁ ଚେଷ୍ଟା କରୁ, ତାକୁ ଏମିତି କଥା କହିବେ, ଏମିତି କଥା କହିବେ, ଯେମିତିକି ସେ ଡିପ୍ରେସନରେ ପଡ଼ିବ। ଲୋକମାନଙ୍କର ତାନା ହିଁ ନା ମଣିଷକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରେ ହେଲା। ଆଜି ମୁଁ ସେ ଜିନିଷଟା ଫିଲ୍ କରୁଛି। କହି କହିକି କହି କହିକି ଗୋଟେ ଲୋକକୁ ପୁରା ମେଣ୍ଟାଲି ପୁରା ୱିକ୍ କରିଦେବେ, ଅନ୍ତରାତ୍ମାରୁ ତାକୁ ଏମିତି ୱିକ୍ କରିଦେବେ ଯେ ସେ ଲାଷ୍ଟରେ ବାଧ୍ୟ ହେଇଯିବ ମରିବାକୁ। ଯେମିତି ମୁଁ ବି ଥରେ ଥରେ ମୋ ଦିମାଗରେ ବି ଆସେ ଯେ ମୁଁ ମରିଯିବି ବୋଲି, କିନ୍ତୁ ମରିପାରେନି, କାହିଁକିନା ମୋ ଝିଅ ଅଛି। ମୁଁ ଯଦି ମରିଯିବି, ମୋ ଝିଅର କଣ ହେବ? ସେଇ କଥା ଭାବିକି ମୁଁ ବଞ୍ଚି ପାରୁଛି ନା ମରି ପାରୁଛି, କିଛି ବି କରିପାରୁନି। ଲାଇଫ୍ରେ ଗୋଟେ ଏତେ ବଡ଼ ଭୁଲ ଡିସିସନ୍ ନେଇଯାଇକି ଆଜି ସେ ଭୁଲର ଫଳଟା ମୁଁ ତ ଭୋଗୁଛି ଭୋଗୁଛି, ମୋ ଝିଅ ବି ଭୋଗୁଛି। କେବେ ଆମର ପ୍ରୋବ୍ଲେମ୍ ସଲ୍ଭ ହେବ ମୁଁ ଜାଣିନି। ଲୋକମାନଙ୍କର କହିବା ଇଏ କେବେ ବି ଯିବନି, ମୁଁ ଜାଣିଛି। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଏଭଳିଆ ହିଁ ତାନା ଶୁଣୁଥିବି, ଏଭଳି ହିଁ କଥା ଶୁଣୁଥିବି। ମୁଁ ସବୁ ଝିଅମାନଙ୍କୁ ଇଏ କହିବା ପାଇଁ ଚାହୁଁଛି ଯେ କେବେ ବି କାହାକୁ ଯଦି ଭଲ ପାଉଛ ନା, ତାହେଲେ ତା ବିଷୟରେ ସବୁ କିଛି ଆଗେ ବୁଝ, ସବୁ କିଛି ଜାଣ, ତାକୁ ଭଲସେ ଜାଣ, ତାପରେ ଯାଇକି ତାକୁ ବାହା ହୁଅ ହେଲା। ଏମିତି କେବେ ବି ହଠାତ୍ରେ କାହାକୁ ବାହା ହେଇଯାଅନି, ଯାହାଦ୍ୱାରା କି ତମ ଲାଇଫ୍ ଖରାପ ହେବ, ବର୍ବାଦ ହେବ। ଆଉ ଯଦି ଗୋଟେ ଛୁଆ ପିଲା ହେଇଯାଇଥିବ, ତାହେଲେ ତ ସେ ଛୁଆର ଲାଇଫ୍ ବି ଖରାପ, ଯେମିତିକି ମୋ ସହିତ ହେଉଛି, ମୋ ସିଚୁଏସନ୍ ଏବେ ଯାହା ହଉ। ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଲୋକମାନେ କୁହନ୍ତି କି ଯେ ଝିଅମାନେ ପଇସା ଦେଖି, ଯେଉଁ ପଇସା ବାଲା ପିଲାମାନଙ୍କୁ ଦେଖି ବାହା ହେଉଛନ୍ତି, ସେଇଥିପାଇଁ ଏମିତି ଟର୍ଚରର ଶିକାର ହେଉଛନ୍ତି, ଏମିତି ଯେଉଁ କହୁଛନ୍ତି। ମୁଁ ତ ଗୋଟେ ଗରିବ ପିଲାକୁ ବାହା ହେଇଥିଲି। ତା ଷ୍ଟାଟସ୍ ଦେଖିନି କି ତାର ପଇସା ପତ୍ର, ବ୍ୟାଙ୍କ ବାଲାନ୍ସ କ'ଣ, ମୁଁ ସେଇଟା ଚେକ୍ କରିନି। ସେ ଗୋଟେ ଗରିବ ପିଲା ଥିଲା, ମୁଁ ଭାବିଥିଲି ସେ ଗୋଟେ ବହୁତ ଭଲ ପିଲା, ସେଥିପାଇଁ ମୁଁ ତାକୁ ବାହା ହେଇଥିଲି। ତାହେଲେ ମୋ ସହିତ ଏମିତି କ'ଣ ପାଇଁ ହେଲା? ସେ କଥା ନାହିଁ ଭାଇ, ଧନୀ ପିଲା ଦେଖିକି ବାହା ହେଲେ ଟର୍ଚର ସହୁଛନ୍ତି, ସେମିତି କିଛି ନାହିଁ। ଧନୀ ଗରିବ ସେମିତି କିଛି ନାହିଁ ହେଲା। ସେ ଧନୀ ଲୋକ ହେଇଥାଉ କି ଗରିବ ଲୋକ ହେଇଥାଉ, ଯଦି ସେ ହୃଦୟରୁ ଭଲ ନଥିବ, ତାହେଲେ ଏଇଭଳିଆ ହିଁ ଅବସ୍ଥା ଭୋଗ କରିବା ପାଇଁ ପଡ଼ିବ ହେଲା। ତା ମାନେ ନୁହଁ ଯେ ଯେଉଁମାନେ ଧନୀ ଲୋକମାନଙ୍କୁ ବାହା ହେଉଛନ୍ତି, ପଇସା ଦେଖିକି ବାହା ହେଉଛନ୍ତି, ସେମାନେ ଏଇଭଳିଆ ହଇରାଣରେ ପଡ଼ୁଛନ୍ତି। ମୁଁ ତ ଗୋଟେ ଗରିବ ପିଲାକୁ ବାହା ହେଇଥିଲି ନା, ହୃଦୟକୁ ଦେଖିଥିଲି, ସେ ଭଲ ମଣିଷ ହେଇଥିବ ବୋଲି ଭାବୁଥିଲି, ଆଉ ସେତିକି ଭଲ ଦେଖେଇ ବି ହଉଥିଲା ସେ ମ୍ୟାରେଜ୍ ପୂର୍ବରୁ ହେଲା। ମ୍ୟାରେଜ୍ ପରେ ସେ ଏମିତି ରାକ୍ଷସ ହେଇଯିବ ବୋଲି କେବେ ଭାବିନଥିଲି। ମୋ ଲାଇଫ୍ର ସବୁଠୁ ଗୋଟେ ବଡ଼ ମିଷ୍ଟେକ୍ ହେଇଗଲା, ଗୋଟେ ମଣିଷ ଚିହ୍ନିବାରେ ବହୁତ ବଡ଼ ଭୁଲ ହେଇଗଲା। ଦିମାଗକୁ ଲଗେଇଲିନି, ହୃଦୟକୁ ଦେଖିଲି ହେଲା। ହୃଦୟର କଥା ଶୁଣିଲି, ସେଇଥିପାଇଁ ଏଇ ପରିସ୍ଥିତିରେ ପଡ଼ିଲି। ଦିମାଗରୁ କେବେ ବି ଭାବିଲିନି, ଚିନ୍ତା କଲିନି ଯେ ଆକୁ କ'ଣ ହବ କି ସେ କେମିତି ଖରାପ କି ଭଲ ଥିବ, କିଛି କଥା ଭାବିଲିନି। ସେ ଭଲ ହେବାର ଏମିତି ଅଭିନୟ କରିଦେଲା, ଏମିତି ଅଭିନୟ କରିଦେଲା ଯେ ଭାବିଲି ଇଏ ସତରେ ଭଲ। ଆଉ କେଡ଼େ ବଡ଼ ବୋକିଟେ ଥିଲି ମୁଁ। ଏବେ ପସ୍ତଉଛି। ଏବେ ପସ୍ତେଇଲେ କ'ଣ ହେବ? ଏବେ ତ ଯାହା ହେବାର କଥା ହେଇଯାଇଛି, ଲାଇଫ୍ ଅଲରେଡ଼ି ବର୍ବାଦ ହେଇସାରିଛି, ଆଉ ଛୁଆ ଗୋଟେ ହେଇଯାଇଛି। ଆଉ ଲୋକମାନେ ତ ଯାହା ତାନା ମାରୁଛନ୍ତି, ମାଇଣ୍ଡ ଡିଷ୍ଟର୍ବ ହେଇଯାଉଛି। କିନ୍ତୁ ମୁଁ ଷ୍ଟ୍ରଙ୍ଗ ରହିବି, ମୋ ଝିଅ ପାଇଁ ଷ୍ଟ୍ରଙ୍ଗ ରହିବି ଆଉ ମୋ ଝିଅର ଫ୍ୟୁଚରକୁ ଗଢ଼ିବି। ସେଥିପାଇଁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ସୋ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୋ ପାଖରେ କିଛି ଅପସନ୍ ହିଁ ନାହିଁ, କେବଳ ୟୁଟ୍ୟୁବ୍ ଛଡ଼ା କିଛି ଅପସନ୍ ନାହିଁ। ଆଉ ମୁଁ ମୋ ଛୋଟ ଛୁଆଟାକୁ ଛାଡ଼ିକି କୁଆଡ଼େ ଗୋଟେ ବାହାରକୁ କାମ କରିବା ପାଇଁ ବି ମୁଁ ଯାଇପାରିବିନି ସେ ବଡ଼ ନ ହେଲା ପର୍ଯ୍ୟନ୍ତ। ମୁଁ ଏମିତି ସିଚୁଏସନ୍ରେ ଅଛି। କେବଳ ଗୋଟେ ହିଁ ଅପସନ୍ ମୋ ପାଖରେ ଅଛି, ୟୁଟ୍ୟୁବ୍। ଟ୍ରାଏ କରୁଛି, ଦେଖୁଛି ମୋ ଭାଗ୍ୟ ସାଥ ଦେଉଛି କି ନାହିଁ। ମୋ ତ ଭାଗ୍ୟ ଖରାପ ଏମିତି ବି। ତ ମୋ ଭାଗ୍ୟରେ ଯଦି ଥିବ, ତାହେଲେ ମୁଁ ନିହାତି ସକ୍ସେସ୍ ହେବି ଆଉ ମୋ ଝିଅର ଫ୍ୟୁଚର୍ ଗଢ଼ିବି ଆଉ ତାକୁ ଗୋଟେ ଭଲ ମଣିଷ ନିହାତି କରିପାରିବି। ଆପଣମାନେ ମୋତେ ସେତିକି ସପୋର୍ଟ କଲେ ନିହାତି ମୁଁ କରିପାରିବି। ସୋ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ ଭାଇ, ପ୍ଲିଜ୍। ଆଜିକାଲି ଫୋନ୍ ଅନ୍ କରିଦେଲା ମାତ୍ରେ ନ୍ୟୁଜ୍ରେ ଆସିଯାଇଥିବ ଯେ କିଏ କାହା ବୋହୂକୁ ପୋଡ଼ିକି ମାରିଦେଲା, କିଏ ଗଳା କାଟିକି ମାରିଦେଲା, କିଏ ପିଟିକି ମାରିଦେଲା କାହା ସ୍ତ୍ରୀକୁ, ଏଇଭଳିଆ ହିଁ ସବୁ ନ୍ୟୁଜ୍ ଆସୁଥିବ। ମାନେ ଆଜିକା ଡେଟ୍ରେ ନେଇକି ଝିଅମାନେ ବଞ୍ଚିବା, ଶାନ୍ତିରେ ବଞ୍ଚିବାଟା ବହୁତ କଷ୍ଟକର ହେଇଯାଇଛି, ହେଲା। ଆଉ ଲୋକମାନଙ୍କର ତାନା କ'ଣ ପାଇଁ ତାନା ଭାଇ? ସେ ଯଦି ପ୍ରୋବ୍ଲେମ୍, ତାର କିଛି ପ୍ରୋବ୍ଲେମ୍ ହେଲା, ସେଇଠି ସେ ରହିପାରିଲାନି ତା ଶାଶୁ ଘରେ, ସେ ଆସିକି ଘରେ ରହିଲା, ତ ଅସୁବିଧା କ'ଣ ଅଛି? ସେ କ'ଣ ସେଠି ମରିବା ପାଇଁ ଥାନ୍ତା, ୱେଟ୍ କରିଥାନ୍ତା ଯେ କେତେବେଳେ ତା ଶାଶୁଘର ଲୋକ ତାକୁ ପୋଡ଼ିକି ମାରିଦେବେ ନା କେତେବେଳେ ମର୍ଡ଼ର କରିଦେବେ, କେତେବେଳେ ମାରିକି କେଉଁଠି ଫୋପାଡ଼ି ଦେବେ, ସେଇଠି ସେତିକି ପର୍ଯ୍ୟନ୍ତ ସେ ସେଠି ୱେଟ୍ କରିଥାନ୍ତା ନା କ'ଣ କୁହ ଭାଇ? ଯେତେ ଯେତେ କହିବା କଥା କୁହ, ଯେଉଁମାନେ ବି କହୁଛ, ତାନା ମାରୁଛ, ଯେତେ କହିଲେ ବି କହୁଥାଅ, ହେଲା। ମୋତେ ମୋ ଝିଅ ପାଇଁ ବଞ୍ଚିବାର ଅଛି, ତାକୁ ବଡ଼ କରିବାର ଅଛି, ହେଲା। ଯେଉଁମାନେ ସବୁ କଥା କହୁଛ ନା, ତାକୁ କହୁଥାଅ, ହେଲା। ତମର ବି ଖରାପ ସମୟ ଆସିବ, ହେଲା। ସବୁ ମଣିଷର ଲାଇଫରେ ଖରାପ ସିଚୁଏସନ୍ ଆସେ, ତମମାନଙ୍କର ବି ଖରାପ ସିଚୁଏସନ୍ ଆସିବ ଆଉ ସେତେବେଳେ ବୁଝିପାରିବ, ସେତେବେଳେ ଫିଲ୍ କରିପାରିବ, ହେଲା। ଆଉ କିଛି କହିବା ପାଇଁ ଚାହୁଁନି, ମାଇଣ୍ଡ ବହୁତ ଡିଷ୍ଟର୍ବ ଅଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।